ତ ଆଜ୍ଞା, ଏଇ ମେସିନ୍ଟାର ନାଁ କାଣା ଏଇଟା?
ଏଟା ହଉଛି ପେଡ଼ି ରାଇସର।
ଏତେ କାମ କାଣା କରସନ୍?
ଏଠି ପଲା ରୁଆ।
ପହ୍ଲା ରୁଆ ହେସି। କେତେ ଘଣ୍ଟାରେ କେତେ କାଣା? ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆଉ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଶିଖା ବ୍ଲଗ୍। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ଦେଖିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ କରିବେ। ତ ଦେଖୁଥିବେ, ଆମେ ତିନି ଜଣ ଯାଉଛୁ। ଆଜ ଗୋଟେ ନ୍ୟୁ ଜାଗା ନେଇକି ଯାଉଛୁ, ନ୍ୟୁ ଜିନିଷଟେ ଦେଖବାର୍ ଲାଗି ଯାଉଛୁ। ଏଇଟା କି ଗୋଟେ ମେଲାଟେ ହଉଛେ। କେ ମେଲା କି? ତ ଦାଦାଟା ତାର ମେଲା ଖୋଜିକରି ବାହାର କରୁଛନ୍। ସେ ମେଲାର ନାଁ ତ ନେଇ ଜାନି, ବାକି ସେ ମୋବାଇଲରେ ବ୍ୟାନର ଅଛି, ତ ସେ ବ୍ୟାନର ଦେଇକରି ଯିମା। ତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଲା, ତ ସେଟା ହଉଛି ଆମର ପଦମପୁରନ। ତ ଏଇଟା ଦେଖୁଥିବେ, ମୋବାଇଲରେ ଲେଖା ହେଇଛି। ତ ସେଟା ଦେଖି ଯାଉଛୁ, ଆସନ କେନ୍ତା କୃଷି ଯନ୍ତ୍ରପାତି ମେଲା କରୁଛନ୍ ଆଉ କେନ୍ତା କେନ୍ତା କାଣା କରବେ, କେନ୍ତା ହଉଛେ, ସବୁ କିଛି ଡିଟେଲ୍ସ ଦେଖମା। ତ ଭିଡ଼ିଓ କଣ୍ଟିନ୍ୟୁ ଆଗକେ ଦେଖୁନା, ଭିଡ଼ିଓ ମଜାଟା ନଉଥୁନ୍। ତ ଆମେ ତିନି ଜଣ ଯିମା।
ହଁ, ଚାଲ।
ତ ଯାଉଛନ୍, ତ ଭିଡ଼ିଓ ମଜାଟା ନଉଥୁନ୍।
ବ୍ୟବସାୟିକ ଲାଗି ଅନ୍ୟାନ୍ୟ ରାଜ୍ୟକେ ଯେନ୍ମାନେ।
ତ ଫାଇନାଲି ପହଞ୍ଚିଗଲୁ ଆମେ ଯେନ୍ ସେ କୃଷିର ମେଲାର ଯେନ୍ ଜାଗା ହଉଥିଲା, ସେ ଜାଗା। ସେ କୃଷି ମେଲାରେ କେନ୍ କେନ୍ ସାମାନ ଅଛି, କେନ୍ତା ଅଛି, ସବୁ କିଛି ଡିଟେଲ୍ସ ଦେଖମା।
ଆପଣ ପ୍ରୋତ୍ସାହନ କରୁ।
ତ ବର୍ତ୍ତମାନ ଆମେ ଗେଟ୍କେ ଏଣ୍ଟ୍ରି କରୁଛୁ ଆଉ ଗେଟ୍କେ ଏଣ୍ଟ୍ରି କରବାର ଆଗରୁ କେତେ ଭିଡ଼ ଅଛି ଟିକେ ଦେଖେଇ ଦଉଛେ ଦେଖୁନ୍। ଆଉ ଇହାଦେ ଦେଖମା ଆମେ ଯନ୍ତ୍ରପାତି କେନ୍ତା କାଣା ଅଛି ଯେ। ତ ଦେଖୁଥିବେ କେତେ ପାୱାର ଟିଲର ଅଛି ଆଉ ସେଟା ଅଛି କେନ୍ ମେସିନ୍, ଟିକେ ପଚରାମା ଯାଇକରି। ଆଜ୍ଞା, ଏଇଟା କେନ୍ ଜିନିଷଟା ଏଇଟା? ଧାନ ମିଲ୍। ଏଟା କେନ୍ତା କେନ୍ତା କାଣା କରସନ୍ କି?
ଧାନ ହେବା ତ ସିଙ୍ଗଲ ଫେଜ୍ ମୋଟର, ଘରର ମୋଟର ଚଲବା।
ଓ, ଲାଇନ୍ରେ ଚଲବା ତାର ମାନେ? ଲାଇନ୍ରେ ଚଲବା ଏଇଟା। ଏଟା ରେଟ୍ କେତେ ପଡୁଛେ?
ସବସିଡି ବାହାରେ 10,000 ପଡ଼ବା।
ସବସିଡି ବାହାରେ 10,000। ଆଉ ନେଟ୍ ଘିନି କରି ନେଲେ?
ନେଟ୍ ଘିନି କରି ନେଲେ 75,000।
ତ ଆଉ ଆଗକେ ଆଗକେ ଦେଖାତେ ଯାଉଛେ କେନ୍ତା କେନ୍ତା ଭେରାଇଟିର ସାମାନ ମାନେ ଅଛି। ତ ଦେଖୁଥିବେ, ଏଟା ସବୁ ଏଗ୍ରିକଲଚର ଚାଷୀମାନଙ୍କର ସାମାନ ହେ। ତ ଦେଖୁଥିବେ, ଏଇଟା ହଉଛି କେନ୍ ମେସିନ୍ ଅଛି, ଟିକେ ପଚରାମା ମେସିନ୍ର କାମ କାଣା ଇଏ ଦେଖୁଥିବେ। ତ ଆଜ୍ଞା, ଏଇ ମେସିନ୍ଟାର ନାଁ କାଣା ଏଇଟା?
ଏଟା ହଉଛି ପେଡ଼ି ରାଇସର।
ଏତେ କାମ କାଣା କରସନ୍?
ଏଠି ପଲା ରୁଆ।
ପହ୍ଲା ରୁଆ ହେସି। କେତେ ଘଣ୍ଟାରେ କେତେ କାଣା କହିପାରବେ?
ହଁ, ଏଟା ଡ୍ରାଇଭର ଉପରେ ନିର୍ଭର।
କାଦରେ ବି ଚଲି ପାରବା ମେସିନ୍ଟା?
ହଁ, କାଦୁଅ ଲାଗି ହିଁ ତ।
ତା ପେଟ୍ରୋଲରେ ଚଲସି କି ଡିଜେଲରେ? ତ ପହ୍ଲାକେ ଭରିଦେମା, ତାପରେ ଗାଡ଼ି ଚଲାଲା ଅଟୋମେଟିକ୍ ରୁଇ ହେଇଯିବା କି କେନ୍ତା?
ନାଇଁ, ଡ୍ରାଇଭର ତାମାନେ ଡାଉନ୍ କରବେ ତାକେ।
ହଁ।
ହଁ, ପଲା ତ ରହବା ଚାରି ଦିନ।
ହଁ।
ତାପରେ ଷ୍ଟାର୍ଟ ମାରିକିରି ନାଇଁ କେଁ?
ହଁ।
ଆଗକେ ଯିବା, ଚଲତେ ଯିବା।
ତ ଏଟାର ରେଟ୍ କେତେ ପଡୁଛେ?
ଏଟା ଅଛି ରେଟ୍ 7।
7 ଲାଖ। ତ ଏଟାର ସବସିଡି କାଣା ବି ଅଛି କି ନେଟ୍?
ସବସିଡି ବି ହେବା।
ସବସିଡି ବି ଅଛି। ତ ଗୋଟେ ଚାଷୀ ତାର ମାନେ କେତେ ଟଙ୍କା ଦେଇକରି, ଡାଉନ୍ ପେମେଣ୍ଟ ଦେଇକରି ନେଇପାରବା, ଇନଷ୍ଟଲମେଣ୍ଟ ହିସାବେ କି ସବସିଡିରେ ନେଇପାରବା?
ନାଇଁ, ସବସିଡି ତାମାନେ କାଟିକିରି ନେଇ ପାରବେ।
ଏନ୍ତା ତ, thank you. ତ ଏଇ ଗାଡ଼ିର ନାଁ କାଣା ଥିଲା? ଏ ଗାଡ଼ି କେନ୍ ନାଁରେ ଜାନସନ୍ ତାର ମାନେ ଲୋକ୍?
ଏଟା ଏଲିପୋର ବୋଲସନ୍।
ଏଲିପୋର। ଠିକ୍ ଅଛି। ତ ଇହାଦେ ଦେଖମା ଏଇ ମେସିନ୍ର ରେଟ୍ କାଣା ଅଛି, ଆଉ ମେସିନ୍ କାଁ ଥିଲେ କାମ ଦେସି। ଆଜ୍ଞା, ଏଇ ଯେନ୍ ମେସିନ୍ ଅଛି, ଏଇ ମେସିନ୍ କାଁ ଥିଲେ କାମ ଦେସି ଏଇଟା?
Spray machine.
Spray machine. ଆଉ ରେଟ୍ଟା କେତେ ପଡୁଛେ?
1,15,000 ପଡୁଛେ, ସବସିଡି 35,000 ପଡୁଛେ।
ତ ଏଇଟା ଇନଷ୍ଟଲମେଣ୍ଟରେ ବି ନେଇପାରବେ କି କେନ୍ତା?
ହଁ, ଇନଷ୍ଟଲମେଣ୍ଟ।
ଫାଇନାନ୍ସ ବି ହେଇପାରୁଛି ଏଇ ଜିନିଷଟା। ତ ଏଇଟା କେନ୍ତା କି କାଣା ୟୁଜ୍ କରସନ୍?
ଏଟା ଟ୍ରାକ୍ଟର ଲଗାବେ।
ଟ୍ରାକ୍ଟରରେ?
ହଁ, ଟ୍ରାକ୍ଟର ଫିଟିଂ ହେବା।
ହଁ।
ପିଟିଓ ସାର୍ ଲାଗିଛେ, ପିଟିଓ ସାର୍ ହେବା।
ତ କେତେ ଲିଟର ପାଏନ୍ ଧରୁଥିବା ଏଥିରେ?
300-400 ଲିଟର ପାଏନ୍ ଧରୁଛେ। ହଁ। ପାଇପ୍ ଲାଗିଛେ 200-200 ମିଟର।
200-200 ମିଟର?
400 ମିଟର।
ଯିବା ତ? ତ ଏଟାର ରେଟ୍ କେତେ ଅଛେ?
1,15,000 ପଡୁଛେ, ସବସିଡି 35,000 ଟଙ୍କା। ମାନେ 80,000 ଟଙ୍କା ପଡ଼ବା।
80,000 ଟଙ୍କା ପଡ଼ବା ନେଟ୍ ନେଲେ। ଠିକ୍ ଅଛି, ଟିକେ ସାମାନ୍ୟ ଦେଖମା। ଆଜ୍ଞା, ଏଇ ମେସିନ୍ଟା କାଣା ଏଇଟା?
Sample divider.
ତ ଏଇଟା କାଁ ଥିଲେ କାମ ଦେସି?
ସାମ୍ପଲ୍କେ ମିନିମାଇଜ୍ କରବାର୍ ଲାଗି।
ଏ ଧାନ ତାର ମାନେ ଜାନି ପାରବେ କେନ୍ତା ଅଛି କାଣା କେ?
ମାନେ ଏଇଟା ବଡ଼ ସାମ୍ପଲ୍କେ ଆମେ ବାଛିକିରି ବାହାର କରାବାରଟା ପରସେଣ୍ଟେଜ୍।
ହଁ, ତ ଏଇଟା କେତେ ଟଙ୍କା ପଡୁଛେ?
6000, 7000, ତାର ବହୁତ ରେଞ୍ଜରେ ଅଛି।
ହଁ। ତ ଆମର ଗୋଟେ ଅଲଗା କାମଟେ ଥିଲା, ତ ସେଥିର୍ଲାଗି ଆମେ କୃଷି ଯନ୍ତ୍ରପାତି ଭଲସେ ଦେଖି ନି ପାରଲୁ, ଯେହେତୁ 3 ଦିନ ତକ୍ ହେବା। ତ ନେକ୍ସଟ ଦିନ ଆସ୍ମା, ଯେନ୍ଟା କି କାଲ୍କା, ଆଉ ସେନ କେନ୍ତା କାଣା କରୁଛନ୍ ପୁରା ଡିଟେଲ୍ସ ପଚରାମା। ତ ଆଜିର ବ୍ଲଗ୍ ଏଇ ଜାଗାନ ରଖୁଛେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଭଲ ଲାଇକ୍ କରବ, କମେଣ୍ଟ କରବ।